କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାର 6 ନମ୍ବର ଘାଟିରେ ଦମ୍ପତିଙ୍କ ଉପରେ ଆକ୍ରମଣ ଏବଂ ଲୁଟ୍ ଅଭିଯୋଗ। ପୋଡ଼ାପଦର ଗାଁରୁ ମୁଖିଗୁଡ଼ା ବାଇକ୍ ଯୋଗେ ଆସୁଥିବା ବେଳେ ତିନି ଜଣ ଯୁବକ ଘାଟିରେ ଲୁଟ୍ କରି ବାଇକ୍ରେ ଫେରାର ମାରିଛନ୍ତି। ଲୁଟ୍ ବେଳେ ଛୁରୀରେ ଆକ୍ରମଣ ଯୋଗୁଁ ସ୍ତ୍ରୀ ତୁଳସୀ ନାୟକଙ୍କ ଗଳା ଏବଂ ଛାତିରେ ଆଘାତ ଲାଗିଥିବା ବେଳେ ସ୍ୱାମୀ ଗଜେନ୍ଦ୍ର ନାୟକଙ୍କୁ ମାଡ଼ ମାରି ଦୁର୍ବୃତ୍ତମାନେ 1.5 ଭରି ସୁନା ସହ ମୋବାଇଲ ଲୁଟି ନେଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମୁଖିଗୁଡ଼ା ପ୍ରୋଜେକ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମୁଖିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।